ଶେଷ ହୋଇଛି ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ଗ୍ରାଣ୍ଡ ୱେଡିଂ ସେରିମନି। ଆଉ ସାନ ପୁଅର ବାହାଘର ପରେ ଏବେ ପ୍ୟାରିସ ଚାଲିଯାଇଛନ୍ତି ନିତା ଅମ୍ବାନୀ, ଯେଉଁଠି ତାଙ୍କୁ ନୂଆ ଅନ୍ଦାଜରେ ଦେଖିବାକୁ ମିଳିଛି। 60 ବର୍ଷରେ ପାଦ ଥାପି ସାରିଥିଲେ ମଧ୍ୟ ସେ ସବୁବେଳେ ତାଙ୍କ ଷ୍ଟାଇଲିଶ ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଦେଶର ସବୁଠୁ ଧନୀ ବିଜନେସମ୍ୟାନ ମୁକେଶ ଅମ୍ବାନୀଙ୍କ ପତ୍ନୀ ତଥା ରିଲାଏନ୍ସ ଫାଉଣ୍ଡେସନର ଚେୟାରପର୍ସନ ହେଉଛନ୍ତି ନିତା ଅମ୍ବାନୀ। ଜଣେ ସଫଳ ବିଜନେସ ଓମେନ୍ ହେବା ସହ ସେ ତାଙ୍କର ଷ୍ଟାଇଲ ଏବଂ ଫ୍ୟାସନ ସେନ୍ସ ପାଇଁ ମଧ୍ୟ ବେଶ ଜଣାଶୁଣା। ବିଭିନ୍ନ କାର୍ଯ୍ୟକ୍ରମରେ ଅଧିକାଂଶ ସମୟରେ ସେ ପାରମ୍ପରିକ ପୋଷାକରେ ନଜର ଆସିଥାନ୍ତି, କିନ୍ତୁ ୱେଷ୍ଟର୍ଣ୍ଣ ଆଉଟଫିଟ୍ରେ ମଧ୍ୟ ତାଙ୍କ ଷ୍ଟାଇଲ ଦ୍ୱାରା ସେ ଫ୍ୟାନ୍ସଙ୍କ ଠାରୁ ବେଶ ପ୍ରଶଂସା ସାଉଁଟିଥାନ୍ତି। ତେବେ ପୁଣି ଥରେ ନିତା ଅମ୍ବାନୀଙ୍କୁ ଭାରତ ତରଫରୁ ଆନ୍ତଃରାଷ୍ଟ୍ରୀୟ ଅଲିମ୍ପିକ ସମିତିର ସଦସ୍ୟ ରୂପେ ବଛାଯାଇଛି, ଯେଉଁଥିପାଇଁ ସେ ଏବେ ପ୍ୟାରିସରେ ଅଛନ୍ତି। ସେଠାରେ ଅଲିମ୍ପିକ୍ସ ମହାକୁମ୍ଭର ଭବ୍ୟ ଉଦ୍ଘାଟନ ସମାରୋହ ସହ ବିଭିନ୍ନ ଇଭେଣ୍ଟରେ ସେ ଯୋଗ ଦେଇଛନ୍ତି। ସେହି ସମୟର କିଛି ଫଟୋ ଏବେ ସାମ୍ନାକୁ ଆସିଛି, ଯେଉଁଠି ତାଙ୍କୁ ଭିନ୍ନ ଏକ ମଡର୍ଣ୍ଣ ଅବତାରରେ ଦେଖିବାକୁ ମିଳୁଛି। ରିଲାଏନ୍ସ ଫାଉଣ୍ଡେସନର ଏକ ଇଭେଣ୍ଟରେ ନିତା ଏକ ହ୍ୱାଇଟ୍ କଲର ଇନର ସହ ଲାଇଟ୍ ପିଙ୍କ କଲରର ବ୍ଲେଜର ଓ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିଥିଲେ। ଏହା ସହ କାନରେ ଡାଇମଣ୍ଡ ଇୟରିଂ ସହ ଖୋଲା ବାଳରେ ସେ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ସେହିପରି ଇଭେଣ୍ଟ ସମୟରେ ତାଙ୍କର ଅନ୍ୟ ଏକ ଲୁକ୍ର ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି, ଯେଉଁଥିରେ ନିତା ଅମ୍ବାନୀ ଏକ ପିଙ୍କ କଲର କୋଟ୍ ସେଟ୍ରେ ଖୁବ୍ କ୍ଲାସି ଦେଖାଯାଉଥିଲେ। ତାଙ୍କର ସ୍ୱାମୀ ମୁକେଶ ଅମ୍ବାନୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ ଏକ ବ୍ଲୁ କଲର ହୁଡି ଏବଂ ଟ୍ରାଉଜର ପିନ୍ଧିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।